ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ଆଜି ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଡୁଙ୍ଗୁରିପାଲି ଆର୍ଏମ୍ସି ଠାନେ ଏକ ପ୍ରେସ୍ ମିଟ୍ ରଖାଯାଇଥିଲା। ଡୁଙ୍ଗୁରିପାଲି ଆର୍ଏମ୍ସି ଠାନେ ଆସନ୍ତା 23, 24, 25 ତାରିଖ 3 ଦିନ ଧରି ନିଃଶୁଳ୍କ କୃତ୍ରିମ ଅଙ୍ଗରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାରୱାଡ଼ି ଯୁବା ମଞ୍ଚ ତରଫରୁ ଓଡ଼ିଶାରେ ପ୍ରାୟ 10ଟି କ୍ୟାମ୍ପ କରାଯିବା। ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ଏପ୍ରିଲ 23ରୁ 25 ତାରିଖ ତକ୍ ଏକ କ୍ୟାମ୍ପ ଆୟୋଜନ କରିବେ। ସୋନପୁର ଜିଲ୍ଲାର ଯେନ୍ ପେସେଣ୍ଟମାନେ ଅଛନ୍, କେନ୍ତା କରି ଇ ସୁବିଧା ପାଇପାରିବେ, ସେଥିର୍ଲାଗି ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ଆଜି ଏକ ପ୍ରେସ୍ ମିଟ୍ କରିଥିଲା। ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଅନୁରୋଧ କରିଥିଲେ, ଯେନ୍ମାନଙ୍କ ପାଖରେ ଅଧା ହାତ ଅଧା ଗୋଡ଼ ଥିବା ଲୋକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରବାର୍ ଲାଗି। ଏହି ପ୍ରେସ୍ ମିଟ୍ରେ ସଂଘର ସଭାପତି ରାକେଶ ଅଗ୍ରୱାଲ, ଉପସଭାପତି ଆଶିଷ ଗୋଏଲ, ସମ୍ପାଦକ ମହେଶ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ଅନିଲ ମିତ୍ତଲ ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏ ପ୍ରୋଗ୍ରାମକି। ଆପଣମାନେ ଯେନ୍ ସମୟ ବାହାର କରିକି ଆସିଛନ୍ ହେଲା, ଏଥିରେ ମୁଖ୍ୟ ମୁଁ କହିବାର୍କେ ଚାହିଁମି, ଏତେ ବଢ଼ିଆ ପ୍ରୋଗ୍ରାମଟା ଆମେ ଏଇଟା ମାନେ ସମସ୍ତେ ସମସ୍ତଙ୍କର ସହଯୋଗରେ ହିଁ କରିପାରମା ହେଲା, ଯେନ୍ଥିରେ କି ଆମେ ଯେନ୍ମାନଙ୍କର ଗୋଡ଼ ହାତ କଟିଯାଇଛି କୌଣସି କାରଣରୁ ବା ନାଇନ ବା ଛୋଟ ପଡ଼ିଯାଇଛି, ତାଙ୍କର ଗୋଡ଼ ହାତ ଛୋଟ ଅଛି ଜନ୍ମରୁ ହିଁ, ତ ସେମାନଙ୍କୁ ଯେନ୍ତା ଆମେ ଗୋଟେ ସପୋର୍ଟ ଦେବାର୍ ଲାଗି ଗୋଟେ ଆର୍ଟିଫିସିଆଲ ଲିମ୍ବ ଆମେ ପ୍ରୋଭାଇଡ଼ କରିପାରମା। ଏଇଟା ଯେନ୍ଟାକି ସେଣ୍ଟ୍ରାଲରୁ ଟିମ୍ ଆସୁଛନ୍ ତମ ସିଲିଗୁଡ଼ିରୁ, ଯେନ୍ମାନେ ସେଥିରେ ଏକ୍ସପର୍ଟ ଏଥିରେ, ତାମାନେ କେନ୍ତା କରି ଆର୍ଟିଫିସିଆଲ ଲିମ୍ବ ଗୁଡ଼ାକ ତିଆରି କରାଯିବ, ସେଥିରେ କେନ୍ତା କରି ପ୍ରପରଲି ଲଗାଯାଇ ପାରବା ହେଲା, ଆର୍ ସେଥିରେ କୌଣସି ପ୍ରକାର ଯେନ୍ତା ଅସୁବିଧା ନାଇଁ ହେବ, ସେଥିର୍ଲାଗି ସେମାନେ ପୁରା ଏକ୍ସପର୍ଟ। ତ ସେଥିର୍ଲାଗି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର, ଯେନ୍ଟାକି ସମସ୍ତଙ୍କ ପାଖେ ଏଇ ଇନଫର୍ମେସନଟା ପହଞ୍ଚୁ ଯେ ଆଗାମୀ 23, 24 ଆର୍ 25 ତାରିଖ 3 ଦିନ ଯେନ୍ ଫିକ୍ସେସନ୍ କରିଛୁ, ସମସ୍ତେ ଆସିକିରି ଏଇ କ୍ୟାମ୍ପର ଫାଇଦା ନେଇପାରିବେ। ଇଚ୍ ଆଣ୍ଡ ଏଭ୍ରି ବ୍ୟକ୍ତି ଏଥିରେ ଫାଇଦା ନେଇପାରିବେ, ଧନୀ ଗରିବ ସେଥିରେ ସାଙ୍ଗେ କିଛି ନାଇଁ, ଆର୍ କୌଣସି ପ୍ରକାର ଏଥିରେ କୌଣସି ପ୍ରକାର ଚାର୍ଜେସ୍ ନାଇଁନ ହେଲା, ସମ୍ପୂର୍ଣ୍ଣ ରୂପରେ ଏଇଟା ମାଗଣା। କିନ୍ତୁ ପହେଲା ଯେତେ ଜଲ୍ଦି ହେବା ସେଥିର୍ଲାଗି ରେଜିଷ୍ଟ୍ରେସନ୍ କରିକିରି ଆମର ଏଇ କ୍ୟାମ୍ପର ଫାଇଦା ସମସ୍ତେ ନେଉନ୍ ବୋଲିକି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। Doctor Ashish Kumar Goel, vice president, Marwari Yuva Manch, Dunguripali.
ସାମ୍ବାଦିକ ସମ୍ମିଳନୀ କରିଛନ୍, ମାଗଣାରେ ଯେନ୍ କୃତ୍ରିମ ଗୋଡ଼ ହାତ ଲୋକଙ୍କୁ ଦେବେ, ତାକେ ନେଇକରି କାଣା କହିବେ? କେତେ ଦିନ ଏତେ ପ୍ରକ୍ରିୟା ଚାଲି ରହିବା, କେନ୍ତା ହିସାବରେ ଏଇଟା କରୁଛନ୍?
ଆଜ୍ଞା, ଏଇଟା ଆମେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଅଲ୍ ଓଡ଼ିଶାରେ ଏଇ ପ୍ରୋଗ୍ରାମ ଆମର ଚାଲିଛେ। ବିଭିନ୍ନ ବ୍ରାଞ୍ଚରେ ଏଇଟା ଅଲଗା ଅଲଗା ଡେଟ୍ରେ ଏଇଟା ସବୁ କ୍ୟାମ୍ପ ମାନେ ଚାଲିଛେ। ସେ ଭିତରେ ଆମେ ଡୁଙ୍ଗୁରିପାଲି ଆଡ଼ୁ ବି ଆଗାମୀ 23, 24, 25 ଅପ୍ରେଲରେ ନିଃଶୁଳ୍କ କୃତ୍ରିମ ପ୍ରତ୍ୟାରୋପଣ ଶିବିର କ୍ୟାମ୍ପ, ଏଇଟା ଆର୍ଟିଫିସିଆଲ ଶିବିର କ୍ୟାମ୍ପଟା ଆମେ ଅର୍ଗାନାଇଜ୍ କରୁଛୁ। ସେଥିରେ ଆମେ ଯେନ୍ ଭାଇମାନଙ୍କର କେନ୍ସି ବି ଦୁର୍ଘଟଣାରୁ ଆର୍ କେନ୍ସି ବି ଆକସ୍ମିକ କିଛି ଘଟଣାରୁ ହାତ ଗୋଡ଼ରେ କିଛି ବି ପ୍ରୋବ୍ଲେମ୍ ଅଛେ, ଆମର ଗୋଟେ ନ୍ୟାସନାଲରୁ ପୁରା ଟ୍ରେନିଂ ପୁରା ଆଜ୍ଞାମାନେ ଆସିବେ, ଯେନ୍ମାନେ ଇନ ତାଙ୍କର ଦେଖିକରି ତାକୁ ଆମେ ପୁରା ଲଜିଂ ଫୁଡ଼ିଂ ବି ବ୍ୟବସ୍ଥା କରାମୁ। ଆଉ 23 ତାରିଖରୁ ନେଇକରି କ୍ୟାମ୍ପ ଯେତ୍କି ଫାଷ୍ଟ ଆମେ ପହଲା 100ଟାକେ ଆମେ ଚେଷ୍ଟା କରୁଛୁ ଯେ କି ଏଇଟାକୁ ଆମେ 100 ଲୋକକୁ ବେନିଫିସିଆରୀ ଦେଇପାରମୁ। ତ 50ରୁ ଉର୍ଦ୍ଧ୍ୱ ହେଲେ ଆମରଟା କ୍ୟାମ୍ପ 2 ଦିନରୁ 3 ଦିନକେ ପଲାବା, ଆଉ ଯଦି 50 ତକ ରହିଯାଉଛି ବୋଲେ 24 ତାରିଖରେ ବି ସମାପନ ହେଇପାରେ। ତ ଫିଲହାଲ ଆମେ ସେଥିଲାଗି 23, 24, 25 3 ଦିନ ଆମର କ୍ୟାମ୍ପ ଚଳିବ। 23 ତାରିଖ ଷ୍ଟାର୍ଟିଂ ହେବା। ହେଲେ ଯେନ୍ ବି ଭାଇମାନେ ଏଥିର୍ ଲାଗି ଲାଭ ନିଡି ପିପଲ୍ ମାନଙ୍କୁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଯେ ସେମାନେ ଏଟାକେ ପ୍ରଚାର ପ୍ରସାର କରି ଲୋକଙ୍କୁ ସୂଚନା ଦଉ, ତାକି ମ୍ୟାକ୍ସିମମ୍ ଲୋକ ଏତାର ଲାଭଟା